+2 ଆର୍ଟ୍ସ ପିଲାଙ୍କର ରେଜଲ୍ଟ ବାହାରି ନାହିଁ, କିନ୍ତୁ ତଥାପି ମୁଁ କଟ୍ ଅଫ୍ ମାର୍କ କହିଦେଉଛି, ଯେଉଁଟାକି ଲାପଟପ୍ ପାଇଁ। ପିଲାମାନେ, ଲାପଟପ୍ ଯେଉଁ ପାଇବ ବା ଲାପଟପ୍ ବଦଳରେ 30,000 ଟଙ୍କା ପାଇବ, ସେଥିପାଇଁ କେତେ କଟ୍ ଅଫ୍ ମାର୍କ ଯାଇଥିଲା ଡିଷ୍ଟ୍ରିକ୍ଟ ୱାଇଜ୍ ମୁଁ କହିଦେଉଛି। ଡିଷ୍ଟ୍ରିକ୍ଟ ୱାଇଜ୍ ପିଲାମାନେ, ସାଇନ୍ସ ଆଉ କମର୍ସର ମୁଁ ଭିଡ଼ିଓଟି ତିଆରି କରିସାରିଛି ଏବଂ ଆର୍ଟ୍ସର ମୁଁ ତିଆରି କରୁଛି ବର୍ତ୍ତମାନ। ଦେଖ ପିଲାମାନେ, ଆର୍ଟ୍ସର ପ୍ରଥମରେ ଅଛି ଜେନେରାଲ, SC, ST। General ଭିତରେ OBC ବି ଯାଉଛନ୍ତି। OBC କିଛି ନାହିଁ, OBC general ଭିତରେ ଯାଉଛନ୍ତି। ଆର୍ଟ୍ସର ମୁଁ ଆଲୋଚନା କରୁଛି ପିଲାମାନେ। ଦେଖିପାରୁଛ ତୁମେ, ଲାଷ୍ଟ ଇୟର୍ ଏଠି କ'ଣ ଲେଖା ହେଇଛି ନା district wise, stream wise cut off mark 2020-21। ଠିକ୍ ଅଛି। ତେଣୁ ଅନୁଗୁଳରେ ପିଲାମାନେ ଦେଖିପାରୁଛ ତୁମେ ଦେଖିପାରୁଛ ଅନୁଗୁଳରେ ଏଇ ଯେଉଁ ଜେନେରାଲର 434 ମାର୍କ ଆଉ ଏସ୍ସିର 384 ମାର୍କ, ଏସ୍ଟିର 372 ମାର୍କ। ବାଲେଶ୍ୱରରେ ଦେଖ 443, 421, 399। ମାନେ ବରଗଡ଼ରେ ଦେଖ 459, ବହୁତ ଗୁଡ଼ା ମାର୍କ ଯାଇଥିଲା ଆରଥର। ଡିଷ୍ଟ୍ରିକ୍ଟ ୱାଇଜ୍ ମାର୍କ ଯାଏ ପିଲାମାନେ, ଡିଷ୍ଟ୍ରିକ୍ଟ ୱାଇଜ୍ ଭାଗ ହୋଇଯାଏ। 15,000 ଲାପଟପ୍ ଭାଗ ହୋଇଯାଏ, ଡିଷ୍ଟ୍ରିକ୍ଟ ୱାଇଜ୍ ଭାଗ ହୋଇଯାଏ, ଡିଷ୍ଟ୍ରିକ୍ଟ ୱାଇଜ୍ ମାନେ ଡିଷ୍ଟ୍ରିବ୍ୟୁସନ୍ ହୁଏ। 459, 434, 403। ଭଦ୍ରକରେ 440, 410, 391। ବଲାଙ୍ଗୀରରେ 435, 417, 372। ବୌଦ୍ଧରେ 431, 419, 379। ଦେଖିଲ ପିଲାମାନେ, କଟକରେ ଦେଖ ଅଧିକ ଯାଇଛି, 448, 410, 405, ମାନେ ଜେନେରାଲ, SC ଆଉ ST। ଦେଓଗଡ଼ରେ ଦେଖ 401 ଜେନେରାଲ, 372, 339, 49 ଯାଇଛି। ପିଲାମାନେ, ଏଥର ଟିକେ 50 ମାର୍କ ଆଡ଼୍ କରିଦେବ। ଆଉ ଜେନେରାଲରେ ବି, ଏସ୍ସିରେ ବି, ଏସ୍ଟିରେ ବି 50 ମାର୍କସ୍ ଆଡ଼୍ କରିକି ଚାଲିବ, କାହିଁକିନା ଏଥର ଭଲ ରେଜଲ୍ଟ ହେଇଛି ସମସ୍ତଙ୍କର, ଭଲ ରେଜଲ୍ଟ ବି ହେବ। ତେଣୁ ଦେଓଗଡ଼ ପରେ ପରେ ଆମେ ଆସିବା ଢେଙ୍କାନାଳକୁ। ଢେଙ୍କାନାଳ କ'ଣ ନା 417, 387, 360। ଆଉ ଗଜପତିରେ 412, 397, 360। ଗଞ୍ଜାମରେ 422 ଯାଇଥିଲା, 408, 382। ଆଉ ଜଗତସିଂହପୁରରେ 431, 411। ଆଉ ଏଇଟା ଅପସନ୍ ଦେଇନାହିଁ ଏସ୍ଟିରେ କେତେ ବୋଲି। ଯାଜପୁରରେ 428, 395, 369। ଝାରସୁଗୁଡ଼ାରେ 422, 397, 361। କଳାହାଣ୍ଡିରେ 411, 384, 350। କେନ୍ଦ୍ରାପଡ଼ାରେ 423, 400। ଆଉ ଏଇଟା ନାହିଁ, ତଥାପି ଏଇ ST ପାଇଁ କେନ୍ଦ୍ରାପଡ଼ାରେ ମାନେ ମାନିକି ଚାଲ 390, 380। କେଉଁଝରରେ 433, 384, 360। ଖୋର୍ଦ୍ଧାରେ ଦେଖ ପିଲାମାନେ, ବହୁତ ଯାଇଛି, 443, 413, 403। ତେଣୁ ଏଇମିତି ଭାବରେ ଯାଇଛି। ଦେଖିବା ଅଲଗା ଡିଷ୍ଟ୍ରିକ୍ଟ ଗୁଡ଼ା ଯିବା। ଖୋର୍ଦ୍ଧା ପରେ ପରେ କ'ଣ ଡିଷ୍ଟ୍ରିକ୍ଟ ଆସୁଛି ଦେଖିବା। କୋରାପୁଟରେ ଦେଖ ପିଲାମାନେ, କୋରାପୁଟରେ 414, 400, 379, 349। ମାଲକାନଗିରିରେ 402, 381, 349। ମୟୂରଭଞ୍ଜରେ ଦେଖ 474, 447, ଅଧିକ ଯାଇଛି ପିଲାମାନେ, 447। ମୟୂରଭଞ୍ଜରେ 405 SC ଆଉ ST 391 ଯାଇଛି। ନବରଙ୍ଗପୁରରେ 401, 379, 351। ନୟାଗଡ଼ରେ 445, 432, 419 ଯାଇଛି। ନୂଆପଡ଼ାରେ 411 ଜେନେରାଲ ଆଉ SC 400 ଆଉ ST 378। କନ୍ଧମାଳରେ 417 ଆଉ 421, 379 ଯାଇଛି। ଠିକ୍ ଅଛି। ପୁରୀରେ ଦେଖ 439 ଯାଇଛି। କାହା ପାଇଁ ନା ଏଇ ଯେଉଁ ଜେନେରାଲ ପାଇଁ 406 SC, 407 ଯାଇଛି ST, ଟିକେ ଅଧିକ ଯାଇଛି। ରାୟଗଡ଼ାରେ 407, 393, 371। ସମ୍ବଲପୁରରେ 457 ଯାଇଛି। ଦେଖ, ବହୁତ ସମ୍ବଲପୁରରେ ବହୁତ ଭଲ ପାଠ ପଢ଼ୁଛନ୍ତି କି ପିଲାମାନେ। 457, 405 SC, 378 ହେଉଛି ST। ସୋନପୁରରେ 427, 404, 392। ସୁନ୍ଦରଗଡ଼ରେ ଯାଇଛି 427 ଯାଇଛି ଜେନେରାଲ, 399 ଯାଇଛି କ'ଣ SC ଆଉ ST ଯାଇଛି 380। ପିଲାମାନେ ଦେଖିଲ, ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ମୁଁ ତୁମକୁ କହିଦେଲି। ତେଣୁ ଡିଷ୍ଟ୍ରିକ୍ଟ ୱାଇଜ୍ ତୁମର ଏଇଭଳିଆ ତୁମର, କିନ୍ତୁ ଏଇଥର ବହୁତ ଭଲ ମାର୍କ ଉଠିଛି, ତେଣୁ 50 ମାର୍କ ମିଶାଇ ଦେବ। ଯେମିତି ଅନୁଗୁଳରେ ଗୋଟେ ଏକ୍ଜାମ୍ପଲ୍ ଦେଉଛି, 434 ଅଛି, ତ ଭାବି ନେବ ଯେ 450 ମାର୍କ ମିଶାଇଲେ 400, 485 ମିନିମମ୍ ରଖିଲେ ତୁମ ପାଇବ। ଏଠି ଦେଖ 50 ମାର୍କ ମିଶାଇ ଦେବ, ଏଠି ବି 50 ମାର୍କ ମିଶାଇ ଦେବ। ତୁମମାନେ ଏଇଭଳି ଭାବରେ, କାହିଁକିନା 50 ମାର୍କସ୍ ମିଶାଇ ଦେବ। ମେଟ୍ରିକ୍ ଅନୁସାରେ ତୁମର ମାର୍କ ଆସୁଛି, କିନ୍ତୁ +2ରେ କମ୍ ମାର୍କ ଆଟଲିଷ୍ଟ ରହେ, କିନ୍ତୁ ମେଟ୍ରିକ୍ ଅନୁଯାୟୀ ମାର୍କ ଆସିଲେ ବହୁତ ଗୁଡ଼ା ମାର୍କ ଆସୁଛି। ତେଣୁ ପିଲାମାନେ, ଏଇଠି ମୁଁ ଦେଖିଲି, ତେଣୁ ସମସ୍ତଙ୍କୁ ସେୟାର କରିବ। ଡିଷ୍ଟ୍ରିକ୍ଟ ୱାଇଜ୍ କଟ୍ ଅଫ୍ ମାନେ ମାର୍କସ୍ ଗୁଡ଼ା ଦେଖନ୍ତୁ ଯେ ତୁମମାନଙ୍କର ପ୍ରକୃତରେ ତୁମେ ଜାଣିଗଲଣି କେତେ ମାର୍କ ଆସିବ ବୋଲି। ତେଣୁ ଏଇ ଅନୁସାରେ ତୁମେ ଲାପଟପ୍ ପାଇବା ପାଇଁ ଯୋଗ୍ୟ ନା ନାହିଁ ତୁମେ ଦେଖିପାରିବ। ବହୁତ ବହୁତ ଧନ୍ୟବାଦ, thank you very much. ସମସ୍ତଙ୍କୁ ସେୟାର କରିବ। ବନ୍ଦେ ଉତ୍କଳ ଜନନୀ।